ହ୍ୟାଲୋ ଫ୍ରେଣ୍ଡସ୍, ନିଜ ଜମିର ଡିଟେଲ୍ସକୁ ଲୋକେସନ୍ ସାହାଯ୍ୟରେ ବା ଲୋକେସନ୍ ମାଧ୍ୟମରେ କିପରି ପୁରା ଡିଟେଲ୍ସ ଚେକ୍ କରି ଜାଣିପାରିବେ, ଆସୁନ୍ ଏହି ଭିଡ଼ିଓରେ ଜାଣମା। ପହିଲା ପ୍ଲେ ଷ୍ଟୋର୍ ଓପନ୍ କରୁନ୍। ପ୍ଲେ ଷ୍ଟୋର୍ ଓପନ୍ କରିସାରିଲା ପରେ ସର୍ଚ୍ଚରେ ଲେଖୁନ୍ KYFL Odisha. KYFL Odisha ଲେଖି ସାରିଲା ପରେ ସର୍ଚ୍ଚ କରୁନ୍। ଦେଖୁନ୍, ଆପଣଙ୍କୁ KYFL ଓଡ଼ିଶାର ଆପ୍ଲିକେସନ୍ ଶୋ କରୁଥିବା। ତ ଆପଣ ଇନ କ୍ଲିକ୍ କରୁନ୍। ଆଉ ଯଦି ଆପଣଙ୍କୁ ଇନଷ୍ଟଲ୍ ନେଇ କରବା, ତ ପହିଲା ଇନଷ୍ଟଲ୍ କରୁନ୍। ଯେହେତୁ ମୁଁ ଇନଷ୍ଟଲ୍ କରିସାରିଛି, ତ ମୋରଟା ଓପନ୍ ଶୋ କରୁଛି। ଆପଣ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କ ମୋବାଇଲର ଲୋକେସନ୍ ଆପଣ ଚେକ୍ କରୁନ୍। ଲୋକେସନ୍ ଆପଣ ଅନ୍ କରୁନ୍। ଲୋକେସନ୍ ଅନ୍ କରିସାରିଲା ପରେ ଦେଖୁନ୍, KYFL ଓଡ଼ିଶାର ଆପ୍ଲିକେସନ୍କୁ ଆସୁନ୍ ଆଉ ଆପଣ ଓପନ୍ କରୁନ୍। ଯେନ୍ତା ଆପଣ ଓପନ୍ କରିବେ, ଦେଖୁନ୍, ଆପଣଙ୍କୁ ଏନ୍ତା ଇଣ୍ଟରଫେସ୍ ଶୋ କରୁଥିବା। ଦେଖୁନ୍, ଟିକେ ୱେଟ୍ କରିବେ। ଦେଖୁନ୍, ୱେଟ୍ କରିସାରିଲା ପରେ ଦେଖୁନ୍, ପୁରା ଆପ୍ଲିକେସନ୍ ପୁରା ଓପନ୍ ହେଇଗଲା। ତ ଆପଣଙ୍କୁ ଏନ୍ତା ଇଣ୍ଟରଫେସ୍ ଶୋ କରବା। ଦେଖୁନ୍, ରେଡ୍ ସିମ୍ବଲ୍ ଆପଣ ଯେନ୍ଟା ଶୋ କରୁଛେ, ଏଇଟା ଆପଣ ଯେନ୍ ଜାଗାରେ ଅଛନ୍ ସେନ ଲୋକେସନ୍ରେ। ତ ଆପଣ ଯେନ୍ ଜାଗାର ଡିଟେଲ୍ସ ଚେକ୍ କରବାକେ ଚାହୁଁଛନ୍, ସେ ଜାଗାକୁ ଯାଇକି ଆପଣ ମଝିରେ ଠିଆ ଉଠିବେ ଆଉ ଟିକେ ଅଟକିବେ। ଅଟକି ସାରିଲା ପରେ ଦେଖୁନ୍, ଲୋକେସନ୍ ଯେନ୍ ଷ୍ଟପ୍ ରହିବା, ତ ସେନ ଆପଣ ଦେଖୁନ୍, ସେନ ଲୋକେସନ୍ ଯେନ୍ତା ଷ୍ଟପ୍ ହେଇଯିବା, ତ ଦେଖୁନ୍, ଲେଫ୍ଟ ସାଇଡ଼୍ ଦେଖୁନ୍, ଲେଫ୍ଟ ସାଇଡ଼୍ରେ ଦେଖୁନ୍, ଆପଣ ଇନ କ୍ଲିକ୍ କରୁନ୍। ଦେଖୁନ୍, ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, ପ୍ଲିଜ୍ ୱେଟ୍ ଲେଖା ହେଇଥିବା। ତ ଟିକେ ୱେଟ୍ କରିବେ। ଦେଖୁନ୍, ଟିକେ ୱେଟ୍ କରି ସାରିଲା ପରେ ଦେଖୁନ୍, ଆପଣଙ୍କୁ ଏନ୍ତା ଡିଟେଲ୍ସ ଶୋ କରୁଥିବା। ଦେଖୁନ୍, ଲେଖା ହେଇଥିବା revenue details, ROR details, police station details, ଏନ୍ତା ସବୁ ଲେଖା ହେଇଥିବା। ଦେଖୁନ୍, ଲେଖା ହେଇଥିବା ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ, ତହସିଲ, ଖାତା ନମ୍ବର, ପ୍ଲଟ୍ ନମ୍ବର ଲେଖା ହେଇଥିବା। ROR ଡିଟେଲ୍ସରେ ଲେଖା ହେଇଥିବା, ଦେଖୁନ୍, owner, land type, area ଲେଖା ହେଇଥିବା। ଦେଖୁନ୍, ହେକ୍ଟର ଲେଖା ହେଇଥିବା, ଏକର ଲେଖା ହେଇଥିବା। ଦେଖୁନ୍, ଏ ପ୍ରକାର ଆପଣ ଆପଣଙ୍କ ଜମିର ବା ଯେନ୍ ଜାଗାର ଡିଟେଲ୍ସ ଚେକ୍ କରିବାକୁ ଚାହୁଁଛନ୍ତି, ସେ ଜାଗାର ଡିଟେଲ୍ସ ଆପଣ ଏ ପ୍ରକାର ଚେକ୍ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.